ନମସ୍କାର, ଜୁହାର। ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ସ୍ୱାଗତ କରୁଛେ ମୁଁ ଅଜିତ ରଥ। ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ଗଣତି କାର୍ଯ୍ୟ ଆରମ୍ଭ ହୋଇଯାଇଛେ, ଯେନ୍ଟାକି ଝାରସୁଗୁଡ଼ା ଜିଲ୍ଲାରେ ୫ଟା ଜିଲ୍ଲା ପରିଷଦ ଜୋନ୍ ଲାଗି ବର୍ତ୍ତମାନ ଭୋଟ ଗଣତି ଚାଲିଛେ। ତ ଆମର୍ ନିକେ ପ୍ରଥମ ରାଉଣ୍ଡ ସୁଦ୍ଧା ଆସିଥିବାର କିଛି ଫଳାଫଳ ବିଷୟରେ ଆପଣଙ୍କର ଅବଗତ କରାଉଛୁ। ଝାରସୁଗୁଡ଼ା ଜିଲ୍ଲା ପରିଷଦ ଜୋନ୍ ଫାର୍ଷ୍ଟ ରାଉଣ୍ଡରେ ବିଜେଡ଼ି 1187, ବିଜେପି 276। ଏଥିରେ ବିଜେଡ଼ି ଲିଡ୍ କରିଛେ 911 ଭୋଟ। ଲଖନପୁର ଜିଲ୍ଲା ପରିଷଦ ଜୋନ୍ 1, ବିଜେଡ଼ି 1667 ଭୋଟ ପାଇଥିବାର ବେଲେ ବିଜେପି 721 ଭୋଟ ପାଇଛେ, କଂଗ୍ରେସ 173 ଭୋଟ ପଡ଼ିଛେ। ଇନେ ବିଜେଡ଼ି ଲିଡ୍ କରିଛେ 946 ଭୋଟ। କିର୍ମିରା ଜୋନ୍ 1, ଇନେ ବେଶୀ ଅନ୍ତର ନାଇଁନ। ବିଜେଡ଼ି 1013 ଭୋଟ ପାଇଥିବାର ବେଲେ ବିଜେପି 853 ଭୋଟ ପାଇଛେ ଏବଂ କଂଗ୍ରେସ 55 ଭୋଟ ପାଇଛେ। ଆଉ ଲିଡ୍ କରିଛେ ବିଜେଡ଼ି 160 ଭୋଟ। ଇନେ ବେଶୀ ଅନ୍ତର ନାଇଁନ। ଲଖନପୁର ଜୋନ୍ 1, ବିଜେଡ଼ି 922 ଭୋଟ ପାଇଥିବାର ବେଲେ ବିଜେପି 579 ଭୋଟ ଆଉ କଂଗ୍ରେସ 44 ଭୋଟ। ଇନେ ବି ଖାସ୍ ବିଶେଷ ଅନ୍ତର ନାଇଁନ, 343 ଭୋଟରେ ବିଜେଡ଼ି ଆଗୁଆ ଅଛେ। କୋଲାବିରା ଯେନ୍ଟାକି ହଟ୍ ସିଟ୍ ଥିଲା, ବିଜେଡ଼ିର ପ୍ରାର୍ଥୀ 1328 ଭୋଟ ପାଇଥିବାର ବେଲେ ବିଜେପି 929 ଭୋଟ ପାଇଛେ, କଂଗ୍ରେସ 35 ଭୋଟ, ଆଉ ଅନ୍ୟାନ୍ୟ ନିକେ ଯାଇଛେ 20 ଭୋଟ। ଆଉ ଇନେ ବିଜେଡ଼ି ଲିଡ୍ କରିଛେ 399 ଭୋଟ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଝାରସୁଗୁଡ଼ା ଜିଲ୍ଲାରେ ଯେନ୍ ଚାଲିଛେ, ଝାରସୁଗୁଡ଼ା ଜିଲ୍ଲାର 9 ଜିଲ୍ଲା ପରିଷଦ ଭିତରେ ୫ଟା ଜିଲ୍ଲା ପରିଷଦର ଭୋଟ ଗଣତି ଚାଲିଛେ। ପ୍ରଥମ ରାଉଣ୍ଡ ସୁଦ୍ଧା ଏ ଫଳାଫଳ ଯାହା ଆମ ହସ୍ତଗତ ହେଲା, ମିଡ଼ିଆ ତରଫରୁ ଯାହା ହସ୍ତଗତ ହେଇଛେ, ତାର ଆମେ ଆପଣମାନଙ୍କୁ ସମ୍ୟକ ସୂଚନା ଦେଇଛୁ। ଫେର୍ ଆଗାମୀ ଯାହା ରାଉଣ୍ଡ ପରେ ରାଉଣ୍ଡ ବର୍ତ୍ତମାନ କାଉଣ୍ଟିଂ ଚାଲିଛେ, ଅନ୍ୟ ରାଉଣ୍ଡକେ ଆସିଲେ ଆମେ ଯଥାସାଧ୍ୟ ଚେଷ୍ଟା କରମୁ ଆପଣମାନଙ୍କୁ ଫଳାଫଳ ଦେବାର୍ ଲାଗି। Ajit Rath, Western Odisha News 24।